ଖଡ଼ି ହାତ ତିଆରି ମୟୂର ଅଙ୍କା କୁଲା ନାହିଁ କି ବାବା?
ନାଇଁ, ସେଗୁଡ଼ାକ ତ ନାହିଁ। ତେବେ ଟିକେ ରୁହନ୍ତୁ, ସେଗୁଡ଼ା ଦେଖେଇଲୁ। ଏଇଟା ଦେଖନ୍ତୁ, ଏ ଯେଉଁ ଖଡ଼ି ଯେଭଳିଆ ହାତରେ ଆଙ୍କନ୍ତି ସେଭଳିଆ ମାଛର ଡିଜାଇନ୍, ପୁରାପୁରି ତାଙ୍କ ହାତ ଅଙ୍କା ପରି। ମୋତେ ଲାଗୁଛି ଯେ ଏଇ କୁଲା ଆପଣଙ୍କ ଝିଅ ବାହାଘରରେ ଲାଗିବ ଆଜ୍ଞା, ଦେଖନ୍ତୁ।
ଏଇଭଳି ଅସନା ଗନ୍ଧ ହେଉଥିବା ଗୋଟେ ଜାଗା, ଏଠିକି ତ ମୋର କେବେ ହେଲେ ଆସିବା କଥା ହିଁ ନୁହଁ। ତାହେଲେ ଏସବୁ କିଛି ମୋତେ ଏତେ ଚିହ୍ନା ଚିହ୍ନା ଲାଗୁଛି କ'ଣ ପାଇଁ?
ମ୍ୟାଡ଼ାମ, ଏଠି ଭଲ କିଛି ନାହିଁ, ଚାଲନ୍ତୁ ଅନ୍ୟ ଜାଗାରେ କୋଉଠି ଦେଖିବା।
ନା ନା, ରୁହ। ପିଲାମାନଙ୍କ ଆଙ୍କିବା ବହୁତ ସିମ୍ପଲ ହେଲେ ବି ବହୁତ ୟୁନିକ୍ ହେଇଛି, ମୋତେ ଭଲ ଲାଗୁଛି।
ରିଧି ଭାଇ, ରିଧି ଭାଇ।
ଆରେ, ତମେ କୁଆଡ଼େ ଯାଉଛ? ଆଗେ ଆମ ଜିନିଷ ସବୁ ପ୍ୟାକ୍ କର।
ଖଡ଼ି, କଳା ଚଷମା ପିନ୍ଧିଥିବା ମ୍ୟାଡାମ, କ'ଣ ନାଁ ତାଙ୍କର?
ନା ତ ଜାଣିନି। ରୁହ ରୁହ, କାର୍ଡରେ ଅଛି ବୋଧେ। ଏଇ ଦେଖ।
ଈଶା।
ମ୍ୟାଡ଼ାମ, ଗେଷ୍ଟ ଲିଷ୍ଟ ଅନୁଯାୟୀ ସମସ୍ତେ ଆସିଗଲେଣି, ତାହେଲେ ଗେଟ୍ଟା ବନ୍ଦ କରିଦେବାକୁ କହିଦେବି?
ନା, ଏବେ ଆଉ ଜଣେ ଆସିବା ବାକି ଅଛି।
କାହିଁକି ବାରମ୍ବାର ଈଶାଙ୍କୁ ଦେଖିଲେ ମୋ ଖଡ଼ିଙ୍କ ପରି ଲାଗୁଛି? ତାଙ୍କ ଗଳାର ସ୍ୱର ବି ଖଡ଼ିଙ୍କ ପରି।
ଆପଣମାନେ ଏତେ ସମୟ ହେଲାଣି ଯେଉଁ ମୋମେଣ୍ଟକୁ ଅପେକ୍ଷା କରୁଥିଲେ, finally the time has arrived. I am really proud to announce that Jindal exclusive Odia New Year collection ଆଜି ଲଞ୍ଚ କରୁଛି this diamond. ଏଇ ପୁରା କଲେକ୍ସନଟା ଯାହାଙ୍କର creation, the famous international designer, this ଡାଇମଣ୍ଡର MD ଏବଂ ହେଡ୍ ଡିଜାଇନର ଈଶା।
ମୋର ବିଶ୍ୱାସ ଥିଲା ଯେ ଖଡ଼ି ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଆସିବେ। ଆଜି ଫେରି ଆସିଛନ୍ତି। ସମସ୍ତେ କହୁଥିଲେ ସେ ଫେରିବେନି, କିନ୍ତୁ ମୁଁ ଜାଣିଥିଲି ଯେ ସେ ଫେରିବେ, କାରଣ ମୁଁ ଭୁଲ ଦେଖିନି।
Thank you so much, thank you, thank you, thank you so much. ଆପଣମାନେ ବସନ୍ତୁ please. Thank you everyone for coming, and I would like to thanks Mr. Jindal specially for providing me this opportunity.
କିନ୍ତୁ ଖଡ଼ି ଏତେ ବଦଳିଗଲେ କେମିତି? ଏତେ ସ୍ମାର୍ଟ ପ୍ରେଜେଣ୍ଟେସନ, ଏତେ ଫ୍ଲୁଏଣ୍ଟ ଇଂଲିଶ, ସେ ତ ଏଇଭଳି ଭାବରେ କେବେ କହିପାରନ୍ତିନି।
ଶୁଣିପାରିଲୁନି? ସେ ତ ଖଡ଼ି ନୁହନ୍ତି, ସେ ଈଶା।
କି ବାଜେ କଥା କହୁଛୁ? That is impossible. ମୁଁ ଭଲ ଭାବରେ ବୁଝିପାରୁଛି ସେ ମୋର ଖଡ଼ି। ସେ କୁନାଲ, ତୁ ଦେଖ ନା।
ଆରେ, ମୁଁ ବୁଝିପାରୁନି।
ଆରେ, ସେ ଖଡ଼ି। ତମମାନଙ୍କର ମୁଣ୍ଡ ମୁଣ୍ଡ। ମୁଁ ତାଙ୍କ ସହିତ ଦେଖା କରିକି ଆସେ। ମୁଁ ଏଇଟା କ'ଣ ହଉଛି? କ'ଣ ହଉଛି? ଛାଡ଼ନ୍ତୁ ମତେ, ମତେ ଛାଡ଼ନ୍ତୁ କହୁଛି। ମୁଁ ତାଙ୍କୁ ଦେଖା କରି, ଛାଡ଼ନ୍ତୁ ମତେ। ଖଡ଼ି, ମୁଁ ଜାଣିଥିଲି ଆପଣ ଫେରି ଆସିବେ। ମୋର ବିଶ୍ୱାସ ଥିଲା ଆପଣ ନିଶ୍ଚୟ ଫେରିବେ। ସେଦିନ ମୁଁ କହିଥିଲି ନା, ସାତ ଜନ୍ମ ପାଇଁ ହାତ ଗଣ୍ଠି ପଡ଼ିଛି ମୋ ସାଙ୍ଗରେ ଆପଣଙ୍କର। ଏତେ ଶୀଘ୍ର ଶୀଘ୍ର ମୋତେ ଛାଡ଼ିକି ଆପଣ କୁଆଡ଼େ ଯାଇପାରିବେନି।
Security, security!
ଆପଣ ମୋ କଥା ଶୁଣନ୍ତୁ।
ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
କୁଆଡ଼େ ନେଉଛନ୍ତି?
ଆସ ରିଧି ଭାଇ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଛାଡ଼ ମତେ, ମୁଁ କହୁଛି। ଖଡ଼ିଙ୍କ ପାଖକୁ ଯିବି, ଛାଡ଼।
ଆପଣ ଆଗ ବାହାରକୁ ଚାଲନ୍ତୁ।
ବାନାର୍ଜୀ, ଶୁଣ, ଡେଜ୍ ଡାଇମଣ୍ଡର ଈଶାଙ୍କର ଘରର ଆଡ୍ରେସ୍ ମୋର ଦରକାର, ଆଜି ହିଁ, ଏବେ।
ଆରେ, କଥା କ'ଣ କହିଲେ? ଏଭଳି ଗାଡ଼ି ଚଲାଉଛନ୍ତି କାହିଁକି? ଏମିତି ତ ଆକ୍ସିଡେଣ୍ଟ ହେଇଯିବ।
ମୁଁ ଥାଉ ଥାଉ କୌଣସି ଚିନ୍ତା ନାହିଁ ମ୍ୟାଡ଼ାମ, ଆପଣଙ୍କର କିଛି ହବନି।
ଏଇ ଡ୍ରାଇଭରର ପାଟିଟା ଅଲଗା ଲାଗୁଛି କାହିଁକି?
ଆଜି ସତ କ'ଣ ନ ଜାଣିକି ରିଦ୍ଧିମାନ ସିଂହରାୟ ଆପଣଙ୍କୁ କୁଆଡ଼େ ବି ଛାଡ଼ିବନି ଖଡ଼ି। କୁହନ୍ତୁ, ଆପଣଙ୍କର ଘର କୋଉଠି? କିଏ କିଏ ଅଛନ୍ତି ଆପଣଙ୍କ ପରିବାରରେ? କୋଉ ସ୍କୁଲରେ ପାଠ ପଢ଼ିଛନ୍ତି? କୋଉଠି ବଡ଼ ହେଇଛନ୍ତି ଆପଣ? କୁହନ୍ତୁ ଏସା, କୁହନ୍ତୁ। କେମିତି ଆପଣ ଅବିକଳ ମୋର ଖଡ଼ିଙ୍କ ପରି ଦେଖିବା ପାଇଁ, କେମିତି ଆପଣ ଖଡ଼ିଙ୍କ ଭଳି ଡିଜାଇନ୍ସ ତିଆରି କରୁଛନ୍ତି? ସେମ୍। ଦୁଇଟା ମଣିଷ ଭିତରେ ଏତେ ମେଳ କେମିତି ରହିପାରେ କୁହନ୍ତୁ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ କିଛି ଜାଣିନି। ମତେ ଆଉ ଭଲ ଲାଗୁନି। ଆପଣ ପ୍ଲିଜ୍ ଏଇଠୁ ଚାଲିଯାଆନ୍ତୁ, ଲିଭ୍।
ଆଜି ଆପଣଙ୍କର ଏଇ କିଛି ନ କହିପାରିବାଟା କିନ୍ତୁ ସତଟା କ'ଣ କହିଦେଉଛି, ପ୍ରମାଣ କରିଦେଉଛି ଯେ ଈଶା ଆଉ ଖଡ଼ି ପ୍ରକୃତରେ ଗୋଟିଏ ମଣିଷ।
It's impossible. This is a lie. ମୁଁ ଖଡ଼ି ନୁହଁ, ମୁଁ ଈଶା। ଆପଣଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ଏବେ ନାହିଁ, କୌଣସି ଦିନ ନଥିଲା ମିଷ୍ଟର ରିଦ୍ଧିମାନ ସିଂହରାୟ। ଆଉ ଆପଣଙ୍କୁ ଗୋଟେ କଥା ମୁଁ ସ୍ପଷ୍ଟ ଭାବେ କହିଦେଉଛି, ମୋର ଏକମାତ୍ର ଉଦ୍ଦେଶ୍ୟ ଆପଣଙ୍କର ପ୍ରିୟ ସିଂହରାୟ ଜୁଏଲର୍ସକୁ ମାଟିରେ ମିଶାଇଦେବା, ରାସ୍ତାକୁ ନେଇ ଆସିବା। ଆଉ ସେଇଟା ମୁଁ ନିଶ୍ଚୟ କରିବି। You just wait and watch.
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।